ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, କ୍ଷୀର ନୁହେଁ, ଆପଣଙ୍କୁ ଫିଟ୍ ରଖିବ ଏହି ଚାହା। ଜାଣନ୍ତୁ ଦିନରେ କେତେ ଥର ପିଇବା ଲାଭଦାୟକ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପାଇଁ ଚା ଲାଭଦାୟକ ନା କ୍ଷତିକାରକ, ଏ ବିଷୟରେ ବୈଜ୍ଞାନିକମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। କିନ୍ତୁ ରିସର୍ଚ୍ଚରମାନେ କହିଛନ୍ତି କି କେତେ ପ୍ରକାରର ଚା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଯୁକ୍ତି ବୋଲି କହିଛନ୍ତି। କେବଳ ଏତିକି ନୁହେଁ, କିଛି ଚା ଆପଣଙ୍କ ଓଜନ ଏବଂ ପେଟର ଚର୍ବି ହ୍ରାସ କରିବାରେ ସାହାଯ୍ୟ କରିଥାଏ। ପୋଦିନା ଚା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ହଜମ ଠାରୁ ଆରମ୍ଭ କରି ମେଟାବଲିଜିମ୍ ବଜାୟ ରଖିବା, ସଂକ୍ରମଣରୁ ରକ୍ଷା କରିବା ଏବଂ ଓଜନ ନିୟନ୍ତ୍ରଣ କରିବା ପର୍ଯ୍ୟନ୍ତ ପୋଦିନା ଚା ଆପଣଙ୍କ ପାଇଁ ସହାୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା, ପେଟ କମାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ ପୋଦିନା ଚାହା। ପୋଦିନା ଚାରେ ସ୍ୱାଭାବିକ ଭାବରେ କ୍ୟାଲୋରିର କମ୍ ଥାଏ, ତେଣୁ ଏହାକୁ ପିଇବା ଦ୍ୱାରା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଖାସ୍ କରି ପେଟର ଚର୍ବି କମାଇବାରେ ସହାୟକ ହୋଇଥାଏ। ଏହାକୁ ପ୍ରତିଦିନ ଦିନକୁ ଦୁଇଥର ପିଇବା ଦ୍ୱାରା ଆପଣଙ୍କର ପେଟର ଚର୍ବି କମିବାକୁ ଲାଗିଥାଏ। ଏହାକୁ ପ୍ରତିଦିନ ଓଜନ ନିୟନ୍ତ୍ରଣ କରିବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 2013ରେ ହୋଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପୋଦିନା ଚା ଭୋକ କମାଇବାରେ ସହାୟକ ହୋଇଥାଏ। ଦ୍ୱିତୀୟରେ, ମାଇଗ୍ରେନ୍ରୁ ଆରାମ ଦେଇଥାଏ ପୋଦିନା ଚା। ମାଇଗ୍ରେନ୍ ଏବଂ ମୁଣ୍ଡବିନ୍ଧା କମାଇବାରେ ପୋଦିନା ଚା ବେଶ ସହାୟକ ହୋଇଥାଏ। ପୋଦିନା ତେଲରେ ମେନ୍ଥଲ ଥାଏ, ଯାହା ରକ୍ତ ପ୍ରବାହକୁ ବଢ଼ିବାରେ ସହାୟକ କରିଥାଏ ଏବଂ ଥଣ୍ଡା ଅନୁଭବ କରିଥାଏ, ଯାହା ଯନ୍ତ୍ରଣାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ରିସର୍ଚ୍ଚକମାନେ ଜାଣିବାକୁ ପାଇଲେ ଯେ ନାକକୁ ପୁଦିନା ତେଲରେ ବୁନ୍ଦା ଲଗାଇବା ଦ୍ୱାରା ମୁଣ୍ଡ ବିନ୍ଧା କମିଥାଏ। ମାଇଗ୍ରେନ୍ରେ ପୀଡ଼ିତ ଥିବା ଏହାର ବ୍ୟବହାର ବିଶେଷ ଲାଭ ମିଳିଥାଏ। ତୃତୀୟରେ, ଭଲ ନିଦ ହୋଇଥାଏ। ଶୋଇବା ଗୁଣରେ ଉନ୍ନତି ଆଣିବା ପାଇଁ ପୋଦିନା ଚା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହୋଇପାରେ। ଶୋଇବା ପୂର୍ବରୁ ଏହି ଚା ପିଇଲେ ଶରୀରକୁ ଆରାମ ମିଳିଥାଏ ଏବଂ ଭଲ ନିଦ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।